ନମସ୍କାର ବନ୍ଧୁଗଣ, ତୁଳସୀ ଚଉରାକୁ ଛୁଇଁ ଦେଇ ଚୁପଚାପ ତିନିଥର କହିଦିଅନ୍ତୁ ଏହି ଦୁଇଟି ଶବ୍ଦ। ଯାହା ବି ଆପଣଙ୍କର ଇଚ୍ଛା ମନସ୍କାମନା ଥିବ, ତାହା ନିଶ୍ଚୟ ପୂର୍ଣ୍ଣ ହେବ। ତା ସହ ମା ଲକ୍ଷ୍ମୀ ସ୍ଥାୟୀ ରୂପରେ ଆପଣଙ୍କ ଘରେ ବାସ କରିବେ। ସୁଖ, ଶାନ୍ତି, ସମୃଦ୍ଧି, ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେବ ଆପଣଙ୍କ ଘର। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଅଛି, କାରଣ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ରୂପରେ ଗ୍ରହଣ କରାଯାଇଛି। କୁହାଯାଏ ଯେ ଯେଉଁ ଘରେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ତୁଳସୀ ଗଛର ପୂଜନ କରାଯାଇଥାଏ, ସେ ଘରେ କେବେ ବି ଦୁଃଖ ଦାରିଦ୍ରତାର ବାସ ହୋଇନଥାଏ। ସେ ଘରେ କେବେ ବି ଧନ ଅନ୍ନର ଅଭାବ ଦେଖାଯାଇନଥାଏ। ସେ ଘରେ ସବୁବେଳେ ମା ଲକ୍ଷ୍ମୀ ସ୍ଥାୟୀ ରୂପରେ ବାସ କରିଥାନ୍ତି। ଏହା ସମ ତୁଳସୀ ପୂଜନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ପାପର ନାଶ ହୋଇଯାଇଥାଏ। ତୁଳସୀ ବୃକ୍ଷ ପ୍ରାୟତଃ ସମସ୍ତଙ୍କ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଶୋଭା ପାଇଥାନ୍ତି। ତୁଳସୀ ତିନି ପ୍ରକାରର ହୋଇଥାଏ: କୃଷ୍ଣ ତୁଳସୀ, ଧଳା ତୁଳସୀ ଓ ରାମ ତୁଳସୀ। ଏସବୁ ମଧ୍ୟରୁ କୃଷ୍ଣ ତୁଳସୀ ବା କଳା ତୁଳସୀ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ତୁଳସୀ ଏତେ ପବିତ୍ର ଯେ ପ୍ରତ୍ୟେକ ଦିନ କେବଳ ତୁଳସୀଙ୍କର ଦର୍ଶନ କରିବା ଦ୍ୱାରା ଯାହା ବି ପାପ ହୋଇଯାଇଥାଏ, ତାହାର ନାଶ ହୋଇଥାଏ। କୁହାଯାଏ ଯେ ଯେଉଁ ଘରେ ତୁଳସୀ ଗଛ ଶୋଭା ପାଇଥାଏ, ସେ ଘରେ ସାକ୍ଷାତ ଦେବାଦେବୀମାନେ ବାସ କରିଥାନ୍ତି। ଏହା ସହ ହିଁ ତୁଳସୀ ଗଛ ସେ ଘରର ନକାରାତ୍ମକ ଉର୍ଜାକୁ ବି ଶେଷ କରିଦେଇଥାଏ ଓ କେବଳ ହିଁ କେବଳ ସକାରାତ୍ମକ ଉର୍ଜାକୁ ଘରକୁ ସଞ୍ଚାର କରିଥାଏ। ପୌରାଣିକ ମାନ୍ୟତା ଅନୁସାରେ ପ୍ରତ୍ୟେକ ଦିନ ତୁଳସୀ ଗଛର ପୂଜା କରିବା ଦ୍ୱାରା ଧନ, ସମ୍ପତ୍ତି, ବୈଭବ, ଶାନ୍ତି ପ୍ରାପ୍ତି ହୋଇଥାଏ ଓ ମା ଲକ୍ଷ୍ମୀ ସଦା ସର୍ବଦା ପ୍ରସନ୍ନ ରହିଥାନ୍ତି। ଯଦି ଆମେ ପଦ୍ମପୁରାଣ ବିଷୟରେ କହିବା, ପଦ୍ମପୁରାଣ ଅନୁସାରେ ଯେଉଁ ସ୍ଥାନରେ ତୁଳସୀ ବୃକ୍ଷ ରହିଥାଏ, ସେ ସ୍ଥାନରେ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଓ ମହାଦେବ ବାସ କରିଥାନ୍ତି। ତୁଳସୀର ପୂଜା କରିବା ଦ୍ୱାରା ମହାପତଙ୍ଗ ବି ନଷ୍ଟ ହୋଇଯାଇଥାଏ। ଯେପରି ସୂର୍ଯ୍ୟଙ୍କ ଉଦୟ ହେବା ମାତ୍ରେ ଅନ୍ଧକାର ଦୂରୀଭୂତ ହୋଇଯାଇଥାଏ। ଯଦି ଆପଣଙ୍କ ଜୀବନରେ ସବୁବେଳେ ଅର୍ଥଜନିତ ଅସୁବିଧା ଦେଖାଯାଉଛି ବା ଘରେ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସବୁବେଳେ ଲାଗି ରହୁଛି ବା ଯେତେ ଇନକମ୍ କଲେ ବି ଧନର ଅଭାବ ସବୁବେଳେ ଦେଖାଯାଉଛି, ତାହେଲେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଏପରି ମନ୍ତ୍ର କହିବି, ଯାହାକୁ ଆପଣମାନେ କେବଳ 7 ଦିନ ପର୍ଯ୍ୟନ୍ତ ତୁଳସୀ ନିକଟରେ ପୂଜା କରିବା ସମୟରେ କୁହନ୍ତୁ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି, ତାହା ନିଶ୍ଚୟ ଦୂର ହେଇଯିବ। ଯାହା ବି ଆପଣଙ୍କର ଇଚ୍ଛା ମନସ୍କାମନା ରହିଛି, ତାହା ମଧ୍ୟ ପୂର୍ଣ୍ଣ ହେବ। କିନ୍ତୁ ଆପଣମାନଙ୍କୁ ଶ୍ରଦ୍ଧା ବିଶ୍ୱାସର ସହ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ସେହି ମନ୍ତ୍ରଟିକୁ, ଯାହାକୁ କହିବା ଦ୍ୱାରା ଆପଣଙ୍କ ଜୀବନରେ ଚମତ୍କାର ଭାବରେ ପରିବର୍ତ୍ତନ ହେବ, ଯାହା ଆପଣ କେବେ ଆଶା ବି କରିନଥିବେ। କେବଳ ଆପଣମାନଙ୍କୁ 7 ଦିନ କରିବାର ଅଛି। ଆପଣମାନେ ନିଜେ ହିଁ ଅନୁଭବ କରିବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହୋଇଛି।
ବନ୍ଧୁଗଣ, ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ମନ୍ତ୍ର ଜପ କରିବା ପାଇଁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିନେବେ। ସର୍ବପ୍ରଥମେ ସ୍ନାନ କରିସାରି ଘର ଠାକୁରଙ୍କର ପୂଜା ଆପଣମାନେ କରିନେବେ। ମନେ ରଖିବେ ବନ୍ଧୁଗଣ, ଆଗ ଆପଣଙ୍କ ଠାକୁର ଘରେ ଯେଉଁ ବଡ଼ ବଡ଼ୁଆ ଥିବେ ବା ଆପଣଙ୍କର ଯିଏ ଇଷ୍ଟଦେବ ଥିବେ, ସର୍ବପ୍ରଥମେ ତାଙ୍କର ପୂଜା କରିନେବେ, ତାଙ୍କର ଆଳତି କରିନେବେ। ପୂଜା ଆଳତି କରିସାରିବା ପରେ ମା ବୃନ୍ଦାବତୀଙ୍କ ନିକଟକୁ ଯାଇ ତୁଳସୀ ମାଙ୍କୁ ସର୍ବପ୍ରଥମେ ପ୍ରଣାମ କରିବେ। ତାପରେ ମା ବୃନ୍ଦାବତୀଙ୍କୁ ହଳଦୀ ମିଶ୍ରିତ ଜଳ ଅର୍ପଣ କରିବେ। ଆପଣ ଯଦି ସେ ଜଳରେ ଟିକିଏ ଗଙ୍ଗା ଜଳ ମିଶାଇ ଦେଇ ମା ବୃନ୍ଦାବତୀଙ୍କୁ ଅର୍ପଣ କରିପାରିବେ, ତାହେଲେ ଆହୁରି ଭଲ ହେବ। ଏହାପରେ ମା ବୃନ୍ଦାବତୀଙ୍କୁ ସିନ୍ଦୁର ଏବଂ ହଳଦୀ ଚଢ଼ାଇବେ। ଏହା ମା ବୃନ୍ଦାବତୀଙ୍କର ଶୃଙ୍ଗାର ଜିନିଷ। ଏହି ଶୃଙ୍ଗାର ଜିନିଷ ସମସ୍ତଙ୍କର ଭାରି ପସନ୍ଦ ଅଟେ। ଏହାପରେ ତୁଳସୀ ଚଉରା ମୂଳରେ ଘିଅର ଦୀପଟିଏ ଜାଳିବେ ଏବଂ ଧୂପ ଜାଳିଦେବେ। ତୁଳସୀ ଚଉରାର ଚାରିପାଖରେ 7 ଥର ପରିକ୍ରମା କରିନେବେ। ଏହାପରେ ତୁଳସୀ ସମ୍ମୁଖରେ ବସିଯିବେ ଏବଂ ଯେଉଁ ମନ୍ତ୍ରଟି ଆପଣମାନଙ୍କୁ କହିବା ପାଇଁ ଯାଉଛି, ସେଇ ମନ୍ତ୍ରଟିକୁ 7 ଥର କିମ୍ବା 11 ଥର ଜପ କରିବେ। ବନ୍ଧୁଗଣ, ସେଇ ଚମତ୍କାରୀ ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ଆଉ ଥରେ କହୁଛି, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ବନ୍ଧୁଗଣ, ଏହି ମନ୍ତ୍ରର ନିଶ୍ଚୟ ଜପ କରିନେବେ। ଏହାପରେ ଆପଣଙ୍କର ଯାହା ବି ମନସ୍କାମନା ରହିଛି, ଯାହା ବି ଇଚ୍ଛା ରହିଛି, ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଲାଗି ରହୁଛି, ସେ ସବୁ ମା ବୃନ୍ଦାବତୀଙ୍କୁ ଛୁଇଁ ଜଣାଇଦେବେ। ଏହା କରିବା ଦ୍ୱାରା ଆପଣଙ୍କର ଯାହା ବି ଇଚ୍ଛା ମନସ୍କାମନା ରହିଛି, ତାହା ଭଗବାନଙ୍କ ନିକଟରେ ମା ଲକ୍ଷ୍ମୀଙ୍କ ପାଖରେ ପହଞ୍ଚି ଯାଇଥାଏ। କାରଣ ଜାଣିଛନ୍ତି କାହିଁକି ନା ମା ବୃନ୍ଦାବତୀ ହେଉଛନ୍ତି ମା ଲକ୍ଷ୍ମୀଙ୍କ ସ୍ୱରୂପା। ଆପଣଙ୍କର ଯାହା ବି ଇଚ୍ଛା ମନସ୍କାମନା ତାହା ନିଶ୍ଚୟ ପୂର୍ଣ୍ଣ ହେଇଯିବ। ବନ୍ଧୁଗଣ, ପ୍ରତ୍ୟେକ ଦିନ ଭଗବାନ ଶ୍ରୀହରିଙ୍କ ପାଖରେ ତୁଳସୀ ପତ୍ର ନିଶ୍ଚୟ ଅର୍ପଣ କରିବେ। କାରଣ ଆପଣମାନେ ତ ଜାଣିଥିବେ, ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ ତୁଳସୀ ପତ୍ର। ଶ୍ରୀହରିଙ୍କ ପୂଜାରେ ତୁଳସୀ ପତ୍ର ନିଶ୍ଚୟ ଲାଗିଥାଏ। ତୁଳସୀ ପତ୍ର ବିନା ଭଗବାନ ଶ୍ରୀହରି କୌଣସି ବି ପୂଜାକୁ ସ୍ୱୀକାର ହିଁ କରିନଥାନ୍ତି। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଭଗବାନ ଶ୍ରୀହରିଙ୍କ ପୂଜାରେ ତୁଳସୀ ପତ୍ର ନିଶ୍ଚୟ ଅର୍ପଣ କରିବେ। ଏହା ଛଡ଼ା ଭଗବାନ ବିଷ୍ଣୁଙ୍କର ଆରାଧନା ବ୍ରହ୍ମା ବି କରିଥାନ୍ତି, ଭଗବାନ ଶିବଶଙ୍କର ବି କରିଥାନ୍ତି। ଆମେ ଯଦି ସଂକ୍ଷେପରେ କହିବା, ଏହି ମନ୍ତ୍ରର ପ୍ରଭାବରେ ଭଗବାନ ଶ୍ରୀହରି, ବ୍ରହ୍ମା ଏବଂ ମହେଶ୍ୱର ତ୍ରିଦେବଙ୍କର କୃପା ଆପଣମାନଙ୍କ ଉପରେ ରହିବ, ଯାହାଦ୍ୱାରା କି ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ନିଶ୍ଚୟ ଦୂର ହେବ। ଆପଣଙ୍କର ଯାହା ବି ଇଚ୍ଛା, ଯାହା ବି ମନସ୍କାମନା ରହିଛି ତାହା ମଧ୍ୟ ନିଶ୍ଚୟ ପୂର୍ଣ୍ଣ ହେବ। ତେବେ ଆପଣ ପ୍ରତ୍ୟେକ ଦିନ ଘରେ ପୂଜା କରିସାରିବା ପରେ ତୁଳସୀ ପୂଜା ଯେତେବେଳେ କରିବାକୁ ଯିବେ, ତୁଳସୀ ପୂଜା କରିବା ସମୟରେ ଆଜି କହିଥିବା ଖାସ୍ ମନ୍ତ୍ରଟିକୁ ନିଶ୍ଚୟ ଜପ କରିବେ। ତାପରେ ଭଗବାନଙ୍କୁ ପ୍ରଣାମ କରି ନିଜର ଯାହା ବି ମନସ୍କାମନା ଅଛି ତାହା ଜଣେଇ ଦେବେ। ଦେଖିବେ, ମା ବୃନ୍ଦାବତୀଙ୍କ କୃପାରୁ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ନିଶ୍ଚୟ ଦୂର ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ କେବେ ବି ଧନ ଅନ୍ନର ଅଭାବ ହେବ ନାହିଁ। କିନ୍ତୁ ବନ୍ଧୁଗଣ, ମନେ ରଖିବେ, କେବେ ବି ନିଜ କର୍ତ୍ତବ୍ୟକୁ ଅବହେଳା କରିବେ ନାହିଁ। ନିଜର କର୍ତ୍ତବ୍ୟ, ନିଜର କର୍ମକୁ ସବୁବେଳେ ଠିକ୍ ଠିକ୍ କରିବେ। ନିଜ ଆଖପାଖରେ ଥିବା ଦୁଃଖୀ ଦରିଦ୍ରମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଦେଖିବେ, ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। ଆପଣଙ୍କ ଜୀବନରେ କେବେ ବି କୌଣସି ବି ସମସ୍ୟା ଦେଖାଯିବ ନାହିଁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।